ସମସ୍ତେ ଗୋଟେ ଗୋଟେ ବିକଳାଙ୍ଗ ଚରିତ୍ର। ଏଇ ଚରିତ୍ର ମାନଙ୍କୁ ବାଟକୁ ଆଣିବାକୁ ହେଲେ ଦରକାର ଉଚିତ ପଦକ୍ଷେପ।
କିଏ ଘରେ ନାହିଁ କି?
ପ୍ରଭୁ, ପ୍ରୀତି ତା ବନ୍ଧୁମାନଙ୍କ ସହିତ ମାର୍କେଟ ଯାଇଛି। ଆରେ, ତମେ ଆଜି ଟାୟାର୍ଡ ହେଇଯାଇଛ। ପ୍ରୀତି ଆଜି ଘରେ ନଥିଲେ କଣ ହେଲା, ତମର ସେବା ପାଇଁ ମୁଁ ଆଜି ଗୋଟେ ପର୍ସନାଲ ସର୍ଭାଣ୍ଟ ନେଇ ଆସିଛି। ହଁ, ପର୍ସନାଲ ସର୍ଭାଣ୍ଟ। ଆରେ, ସେଥିରେ ତମେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆରେ, ତମେ କାହିଁକି ଠିଆ
କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ, ଭୟ କାହାକୁ ନା ଡର କାହାକୁ।
ମୁଁ ଡାକି ଦଉଛି।
କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ, ଭୟ କାହାକୁ ନା ଡର କାହାକୁ, ଶ୍ୱଶୁର ଅଛନ୍ତି ଚଉବାହାକୁ।
ଆସନ୍ତୁ ବାବୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ଟିକେ ଖୋସାମଡ଼ା କରିଦେବି।
ହଉ ଦେ, ଟିକେ ଭଲରେ ବସିବି।
ବାବୁ, ମୋ ଘରେ ସମସ୍ତେ ଅଛନ୍ତି, ହେଲେ କେହି ନଥିଲା ପରି।
ମାନେ?
ବାବୁ, ଜାଣିନଥିଲି ପର ମଣିଷ ଗୁଡାକ ସବୁବେଳେ ପର ବୋଲି। ଆପଣା କରି ସବୁ ନିଜର କରିଥିଲି।
ଆଚ୍ଛା, ତୋ ଘର କୋଉଠି, ତୋ ନାଁ କଣ?
ବାବୁ, ମୋ ଘର ମାଣିକପୁର, ମୋ ନାଁ ଗୋବିନ୍ଦ। ଆରେ ପ୍ରଭୁ, ତୁ ଏଡ଼ିକି ବଡ଼ ବେଇମାନ! ଆରେ, ତୁ ମଣିଷ ହବୁ ବୋଲି ମୁଁ ଜି ଥାଉ ଥାଉ ଶବ ପାଲଟି ଗଲି। ତୁ ଇଞ୍ଜିନିୟର ହବୁ ବୋଲି ମୋ ଜୀବନଟାକୁ ମୁଁ ବାଜି ଲଗେଇଦେଲି। ହେଲେ ମୋ ତୁଳସୀ ଆଉ ମୋ ରାଜାକୁ ତୁ ଓଳିଏ ସମ୍ଭାଳି ପାରିଲୁନି। ଯୋଉ ରାଜାଟା ଦାଦା ତାର ବୋଲି ପାଣି ପିଉନଥିଲା, ଆରେ ତାକୁ ତୁ ଶେଷରେ ମାରିଦେଲୁ।
ରାଜା ମରିଗଲା?
ହଁ, ଟିକିଏ ଔଷଧ ପାଇଁ ମୋ ରାଜାଟା ଡହଳ ବିକଳ ହେଇ ମରିଗଲା। ଆରେ ତୋର କିଛି ଦୋଷ ନାହିଁ ରେ, ସବୁ ଦୋଷ ହଉଛି ମୋର। ଆରେ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ଲଗେଇବନି। ଏଇ ଯେମିତି ତୁ ମୋ ପାଇଁ ପାଠ ପଢି ମଣିଷ ହେଲୁ, ହେଲେ ଅଥଚ ତୋତେ ଗୋଟେ ଅଚିହ୍ନା ପର ପାଇଁ ତୁ ମତେ ଚିହ୍ନି ପାରିଲୁନି ରେ, ତୁ ମତେ ପର କରିଦେଲୁ।
ଭାଇ, ତମେ ଟିକେ ଚୁପ୍ ରୁହ। ମୁଁ ତମ ଭାତ ଧରି ନେଉରା ହଉଛି, ତମେ ଟିକେ ଚୁପ୍ ହେଇଯାଅ। ମୋ ବିଷୟରେ ଏମାନେ ସବୁ ସତ କଥା ଜାଣିଦେଲେ ମତେ ଏଠି ରହିବାକୁ ସ୍ଥାନ ହିଁ ଦେବେନି। ପ୍ରୀତି ମତେ ଡିଭୋର୍ସ କରିବ।
ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ଆପଣ ସ୍ୱାର୍ଥୀ।
ହେଲା, ମୁଁ ଗୋଟେ ସ୍ୱାର୍ଥପର, ବେଇମାନ, ଧୋକାବାଜ। ହେଲେ ତୁ କହ ଭାଇ, କେତେ ଟଙ୍କା ନେଲେ ତୁ ଏଠୁ ଚୁପଚାପ ଚାଲିଯିବୁ?
ଏ ପ୍ରଭୁ, ଆରେ ଯାହା ତ ଦାନ କରିଦେଇଛି ତାହା ତ ଆଉ କେବେ ଖୋଜିଲେ ପାଇବିନି। ଯେଉଁମାନଙ୍କୁ ଗଟୁନି କରି ମୁଁ ଆପଣା କରିଥିଲି, ସେମାନେ ତ ରହିଲେନି, ଆଉ ତୁ ଠାରୁ ତୋ କାନ୍ଥ ବାଡ଼ ବି କାନ ଅଛି। ସେମାନେ ଯଦି ତୋ ବିଷୟ ସବୁ ଜାଣିଯିବେ, ତୋ ମୁହଁରେ ଛେପ ପକେଇବେ। ବରଂ ଭଲ ହବ ମୁଁ ଏ ଘରକୁ ମୋ ଜିନିଷ ନେଇ ମୁଁ ଚାଲି ଯାଉଛି ରେ, ମୁଁ ଚାଲି ଯାଉଛି।
ଏଗୁଡ଼ାକ ମଧ୍ୟ କୋଉଠି ଟିକେ ଶାନ୍ତି ଦେଖି ରଖେଇଦେବେ।
ପ୍ରଭୁ, ତମେ ସେ ଲୋକକୁ କିଛି କହିଲ କି? ଆରେ ସେ କାହିଁକି କାନ୍ଦି କାନ୍ଦି ଘର ଛାଡ଼ି ଚାଲିଯିବାକୁ ବସିଛି?
ସେଇଟାକୁ ଯିବାକୁ ଦିଅନ୍ତୁ ନାହିଁ। ତା ଦେହରୁ କେମିତି ଗନ୍ଧ ବାହାରୁଛି, ଏସବୁକୁ ମୁଁ ସହ୍ୟ କରିପାରିବିନି।
କଣ ହେଇଛି ଡାଡି?
ଆରେ ମା, ଏଇ ଜଇଁ ପୁଅଟା ସେ ଲୋକକୁ କଣ କହିଲେ କେଜାଣି। ଆଉ ତୁ ତ ଏଇ ଘରେ ନଥିଲୁ। ଜଇଁ ପୁଅ ଟାୟାର୍ଡ ହେଇ ରହୁଛନ୍ତି, ତାକୁ ଘଷା ମୋଡ଼ା କରିବା ପାଇଁ ମୁଁ ପେପର କେହି ନେଇ ଆସିଥିଲି। ହେଲେ ଜଇଁ ପୁଅ କଣ କିଛି କହିଲେ ଯେ ସେ କାନ୍ଦି କାନ୍ଦି ଏଇ ଘର ଛାଡ଼ି ଚାଲିଗଲେ।
ଡାଡି, ତାଙ୍କ କଥା କିଛି ଆବଶ୍ୟକ ନାହିଁ। ତମେ କାହିଁକି ବାଧ୍ୟ କରୁଛ?
ପ୍ରୀତି, ଯାଉଛି ବାବୁ। ମୁଁ ତ ଜାଣିଛି ଲୁହରେ ଲେଖାମୋ କପାଳ ରେଖା। ସୁଖକୁ ଖୋଜିଲେ ମୁଁ ପାଇବି କୋଉଠୁ? ବାବୁ, ଆପଣ ମତେ ଆପଣଙ୍କ ଘରେ ଓଡ଼ିଆ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଯାଉଛି ବାବୁ, ଯାଉଛି।
ଠିଆ ହୁଅ ସେଠି।
କଣ ହେଲା ମା?
ସେ ଗାମୁଛା ଭିତରେ କଣ ଲୁଚେଇ ନଉଛ?
କିଛି ନୁହେଁ ମା, ସେଟା କିଛି ନୁହଁ।
ସତ କୁହ, ସେ ଗାମୁଛା ଭିତରେ କଣ ନଉଛ? ତା ଭିତରେ ଗୋଟେ କିଛି ଜିନିଷ ଅଛି।
ନା ମା, ସେଟା କିଛି ନୁହଁ।
ଆରେ ଦେଖେଇ ଦଉନା କଣ ରଖିଛନ୍ତି।
ଡାଡି, ମତେ ଲାଗୁଛି ଆଙ୍କ ଉପରେ ରାଗ ରଖି ଆଙ୍କର କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଚୋରି କରି ନେଇଯାଉଛି।
ନାଇଁ ମା, ମୁଁ ଚୋରଟି ନୁହଁ, ମୁଁ ଚୋର ନୁହଁ। ମୁଁ କିଛି ଚୋରି କରିନି। ଆପଣ ମତେ ଭୁଲ ବୁଝୁଛନ୍ତି।
ତାହେଲେ କଣ ଆଣିଛନ୍ତି ଦେଖେଇ ଦଉନା।
ନା ବାବୁ, ସେଟା କିଛି ନୁହଁ, କିଛି ନୁହେଁ ବାବୁ,
ଏଇ, ତମେ ସେଠି ଖୁଣ୍ଟଟା ଭଳି ଠିଆ ହେଇଛ କଣ? ସେ କଣ ଲୁଚେଇ ନେଇ ଯାଉଛନ୍ତି?
ଦେଖେଇ ଦଉନ, ସେଇଟା କଣ ଦେଖେଇ ଦିଅ।
ସେଟା କିଛି ନୁହଁ।
ଦେଖ, ସେ ଭଲରେ ଦେଖେଇବେନି। ତାଙ୍କୁ ଦେଖ।
ପ୍ରଭୁ, ହେ ପ୍ରଭୁ, କାହିଁକି ଗୋବିନ୍ଦ, ହେ ପ୍ରଭୁ, ଏ ଗୋବିନ୍ଦ, ଗୋବିନ୍ଦ, କାହିଁକି ତମ ଫଟୋ ଚୋରି କରି ନେଇଛ? କୁହ ଗୋବିନ୍ଦ, କୁହ।
ବାବୁ, ଏ ଟୋକାଟା ମୋ ପଡ଼ିଶା ଘର ଭାଇ ତ। ଛୋଟବେଳେ ମୁଁ ତାକୁ ଅଧିକ ଭଲ ପାଉଥିଲି, ସେଇଥିପାଇଁ ତା କଥା ମୋର ଭାରି ମନେ ପଡୁଛି। ଏ ଫଟୋଟା ନେଇ ମୁଁ ଦେଖୁଥିଲି ତାକୁ, ମୁଁ ଦେଖୁଥିଲି।
ଡାଡି, ଏ ଫଟୋ ନେବା ପଛରେ ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଫଟୋ ନେଇ ୟାଙ୍କୁ ବ୍ଲାକମେଲିଂ କରିବ। ଏଭଳି ଲୋକଙ୍କୁ ଶାସନ ଦରକାର।
ନାଇଁ ରେ ମା, ଲୋକଟା ନିର୍ଭୟ ଲୋକଟା, ତାକୁ ଛାଡ଼ିଦେ।
ହଁ ପ୍ରୀତି, ତାକୁ ଛାଡ଼ିଦିଅ।
ଏଭଳି ଚୋର ମାନଙ୍କୁ ଛାଡ଼ିଦେଲେ ଆମମାନେ ପାଚେରୀ ଡେଇଁ ଚୋରି କରିବାକୁ ସାହସ କରିବେ। ପ୍ରଭୁ, ନିଅ ପ୍ରଭୁ, ଏଥରକ ମନ ଇଚ୍ଛା ପିଟ ନିଅ ପ୍ରଭୁ।
ନା।
ବଳିଦେବ। ମାର ବାବୁ, ମୁଁ ପିଠି ଟେକି ଦଉଛି। ମାର ବାବୁ, ମତେ ମାର।
ନିଅ ପ୍ରଭୁ।
ନା, ମୁଁ ଏ ଲୋକକୁ ମାରିପାରିବିନି।
ମାର ବାବୁ, ଏତିକି ତ ଦୁଃଖ କଷ୍ଟ ସହି ସାରିଲି, ଆଉ ଏତିକି ସହିପାରିବିନି? ସହିବା ପାଇଁ ତ ଲୁହରେ ଲେଖାମୋ କପାଳ ରେଖା।
ବାহ ବାହ ବାହ, ତମକୁ ମାନିବାକୁ ପଡିବ ପ୍ରଭୁ, ତମେ ଭଲ ଡ୍ରାମା କରିପାରୁଛ, ତମେ ଭଲ ଆକ୍ଟିଂ କରିପାରୁଛ। ମୁଁ ଯାହାକୁ ଦେବତା ଭାବିଥିଲି ସିଏ ଗୋଟେ ରାକ୍ଷସ ବୋଲି ମୁଁ ଜାଣିନଥିଲି।
ପ୍ରିୟ,
ତମ ଭଳି ବିଶ୍ୱାସଘାତକ ପାଟିରେ ମୋ ନାଁ ଧରିଲେ ମୋ ନାଁ କଳଙ୍କିତ ହେଇଯିବ। ତମେ ମୋ ସରଳତାର ସୁଯୋଗ ନେଇ ତମେ ମୋ ସହିତ ଖେଳ ଖେଳିଛ। ଗୋଟେ ରିକ୍ସାବାଲାର ଭାଇ ହେଇ ବଡ ଲୋକ ପୁଅର ମତେ ମିଛ ସ୍ୱପ୍ନ ଦେଖେଇଛ।
ମୁଁ ଗୋଟେ ରିକ୍ସାବାଲାର ଭାଇ, ଏ କଥା ତମକୁ କିଏ କହିଲା?
ଠିକ ଅଛି, ତାହା ତୁମେ ମୁଣ୍ଡରେ ହାତ ରଖି କହିପାରିବ? ଯୋଉ ଲୋକଟାକୁ ତୁମେ ମାଡ଼ ମାରି ଘରୁ ବାହାର କରିଦେଲ, ସିଏ ତମ ଭାଇ ନଥିଲେ? ମାଡ଼ ମାରି ଘରୁ ବାହାର କରିଦେଲ, ତମ ଭାଉଜ ନଥିଲେ? ଛି ଛି ଛି, ଯିଏ ତମ ପାଇଁ ତାଙ୍କ ଜୀବନକୁ ବାଜି ଲଗେଇଦେଲେ, ତମେ ତାକୁ ଆଜି ଅଚିହ୍ନା ମଣିଷ ସଜେଇଦେଲ।
ପ୍ରୀତି, ମୁଁ ତମକୁ ମ୍ୟାରେଜ କରିବା ପାଇଁ ଏମିତି ମିଛ କହିଥିଲି, କ୍ଷମା କରିଦିଅ।
କ୍ଷମା ପୁଣି ତମକୁ, ତମ ଭଳି ଲୋକକୁ କ୍ଷମା ପୁଣି ମୁଁ କରିବି? ଯୋଉ ଭାଇ ଭାଉଜ ତମ ପାଇଁ ଜୀବନ ବାଜି ଲଗେଇଦେଲେ, ଆଜି ତମେ ତାଙ୍କୁ ଅଚିହ୍ନା ମଣିଷ ସଜେଇଦେଲ। କାଲି ତୁମେ ମତେ ଅଚିହ୍ନା ମଣିଷ ସଜେଇ ନଦବ, ଏ ଗ୍ୟାରେଣ୍ଟି କିଏ ଦବ?
ପ୍ରୀତି, ମୁଁ ତମକୁ ଭଲ ପାଏ, ଅନ୍ଧ ପରି ମୁଁ ତମକୁ ଭଲ ପାଏ। ସେଇଥିପାଇଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଲି।
ସେଥିପାଇଁ ତମକୁ ଆଜି ମୁଁ ଡିଭୋର୍ସ କରିବି।
ଭଲ ପାଇବା ଏସବୁ କଣ ମିଛ ଥିଲା?
ହଁ, ଏସବୁ ମିଛ ଥିଲା। ଓ କେମିତି ବଞ୍ଚିବ ଏଇ କଥା ଭାବୁଛ ନା? ତମ ଭାଇ ଭାଉଜ ଯେମିତି ବଞ୍ଚିଛନ୍ତି, ତମେ ଠିକ ସେମିତି ବଞ୍ଚିବ।
ଭଲ ପାଇବା, ବାହାଘର ଏସବୁ କଣ ମିଛ ଥିଲା? ମିଛ।
ହଁ, ଭାବିନିଅ ଆଜିଠୁ ସେସବୁ ମିଛ ହେଇଗଲା।
ବେଇମାନ, ଆବେ ମୁଁ ଶଳା ଗୋଟେ ବେଇମାନ। ଏ ରାଧା ଭଳି ଗୋଟେ ମାୟା ହରିଣୀ ପ୍ରେମରେ ପଡି ଏତେ ତଳକୁ ଖସିଗଲି ଯେ ମୋ ସାନ ଭାଇର ଖୁସିଟାକୁ ନିଜ ହାତରେ
ଆମର ସଂସାର କରିବା।
ଲାଗିଲା, ଝଟକା ଲାଗିଲା। ଆଉ ପାଦେ ଆଗକୁ ବାଢ଼ିବ ତ ଦି ଜଣ ଯାକର ପାଦ କାଟିଦେବି।
ତମେ?
ହଁ ବେ ମହେଶ, ନିଆଁ, ନାରୀ, ନାଗ, ନରେଶ, ଏମାନଙ୍କୁ କାହାକୁ ବିଶ୍ୱାସ କରିବା କଥା ନୁହେଁ। ମୁଁ ଆଗରୁ ଶୁଣିଛି, ହେଲେ ତ ମିଠା ମିଠା କଥାରେ ପଡ଼ି ଏତେ ଭାସିଗଲି ଯେ କାଲି ହାରାମ ଜାଦି ଶେଷରେ ତୁ ମୋ ସହ ବିଶ୍ୱାସଘାତକ କଲୁ। ହେଲେ ମୁଁ ତତେ ଛାଡ଼ିବିନି।
ଏ ମହେଶ ମାନ୍ଧାତା, ଚନ୍ଦ୍ରକାନ୍ତାରେ ହାତ ଦେଇ ଦେଖ, ତୋର ଅବସ୍ଥାଟା ମୁଁ ଏମିତି କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ ରେ।
ଶଳା କାଙ୍କା ଲୁଙ୍ଗଡ଼ା, ଏପର୍ଯ୍ୟନ୍ତ ତୋ ଦୁଧ ଦାନ୍ତ ଖସି ନଥିବ, ଶଳା ମତେ ଟକ୍କର ଦବୁ ତୁ?
ମହେଶ ମାନ୍ଧାତା, ତୁ ବୋଧେ ଜାଣିନୁ ଏ ଛୋଟ ସାପର ବିଷଟା କେତେ ଭୟଙ୍କର ହେଇଥାଏ।
ଆବେ ହଉ ହେଲା, ମୁଁ ବି ଦେଖିବି ତୋ ବିଷର ତାକତ। ଲାଗିଲା, ଝଟକା ଲାଗିଲା। ଆବେ ହାରାମଜାଦା, ଏବେ ଶୁଣ। ଲାଗିଲା, ଝଟକା ଲାଗିଲା। ହାରାମଜାଦା।
ଭାଇ, ତୁ ହାତରେ ଭୁଜାଲି।
ଆରେ
ନାଇଁ ମୋ ନାଇଁ।
ଏ ଭାଇ, ତୁ ଝିଅଟାକୁ ମାରିଦେଲୁ?
ନାଇଁ ମୋ ନାଇଁ।
ଆରେ
ଆରେ ବିଶ୍ୱାସ କର, ମୋ ଅଜାଣତରେ ଏମିତି ସବୁ କଣ ହେଇଗଲା ମୁଁ କିଛି ବି ଜାଣିପାରିଲିନି।
ଆରେ ପୋଲିସ ଆସିବ, ତୋତେ ଆରେଷ୍ଟ କରି ନେଇଯିବ। ଆରେ ତୋତେ ଫାଶୀ ହେଇଯିବ। ଆରେ ଫାଶୀ ହେଇଗଲେ ମୋ ରାଧାର କଣ ହବ? ଦେ ଭାଇ, ସେ ଭୁଜାଲିଟା ମତେ ଦେ।
ଆରେ ଦେଇଯାଉ ଫାଶୀ, ହେଲେ ବୁଝାଲି ମୁଁ ତତେ ଦେଇପାରିବିନି।
ଅବୁଝା ହନା ଭାଇ। ଏ ଭାଇ, ଅବୁଝା ହନା। ଆରେ ତୁ ତ ଫାଶୀ ହେଇଗଲେ ଆରେ ମୋ ରାଧାର କଣ ହବ? ମୁଁ ବଞ୍ଚିଥାଉ ଥାଉ ମୁଁ ଏସବୁ ସହିପାରିବିନି ରେ, ମତେ ବହୁତ କଷ୍ଟ ହବ ରେ।
ଏ ମୋହନ,
ଭାଇ,
ଆରେ ମୋ ଦୋଷକୁ ମୁଣ୍ଡେଇ ତୁ ଯଦି ଫାଶୀ ପାଇଯିବୁ ମତେ କଣ କଷ୍ଟ ହବନି? ସାନ ଭାଇଟା ହେଇ ଛୋଟ ବେଳୁ ତୋ ପାଇଁ ଅନେକ ତ୍ୟାଗ କରିଛି, ହେଲେ ମୁଁ ବଡ ଭାଇଟା ହେଇ ତୋ ପାଇଁ ଏତିକି ଟିକେ ବି କିଛି କରିପାରିଲିନି। ହେଲେ ଆଉ ନୁହେଁ, ଆଉ ନୁହେଁ।
ମୁଁ ବଞ୍ଚିଥାଉ ଥାଉ ଦିଦିଟା ଜୀବନ ନଷ୍ଟ ହବାକୁ ଦେବିନି ଭାଇ, ଜମା ଦେବିନି।
ଆରେ ମୋହନ, ଭାଇ ହଉଛି ଗୋଟାଏ ସିଡି। ଆରେ ସେଇ ସିଡି ଉପରେ ଚଢି ସାନ ଭାଇଟା ଯଦି ଛାତ ଉପରୁ ତଳକୁ ପଡିଯାଏ, ସେ ସିଡିକୁ ଭାରି କଷ୍ଟ ହୁଏ ରେ। ଆରେ ମୁଁ ବଡ ଭାଇଟା ହେଇ ତତେ ମରଣ ମୁହଁକୁ ଠେଲି ଦେବି କେମିତି?
ଏ ଭାଇ, ତୁ ହଉଛୁ ଆଜିଠୁ ମୋ ସାନ ଭାଇ, ମୁଁ ହଉଛି ତୋ ବଡ ଭାଇ।
କଣ କହିଲୁ?
ମୁଁ ଆଜି ଯାହା କରୁଛି ମୋ ସାନ ଭାଇର ଖୁସି ପାଇଁ କରୁଛି।
ତାହେଲେ ଦେଇପାରିବୁ? ଦେଇପାରିବୁ ତୋ ପାଦର ଧୂଳି? ଆରେ ଦେଇପାରିବୁ ତୋ ପାଦର ଧୂଳି ମୋ
ପାଇଗଲେ ମୋର କଣ କଷ୍ଟ ହବନି?
ଠିକ ଅଛି, ମୁଁ ତୋ କଥାରେ ରାଜି।
ଖାଲି ସେତିକି ନୁହେଁ, ଏ ନାଟକର ଏ କଳଙ୍କିତ ନାୟକକୁ କଳୁଷ ମୁକ୍ତ କରି ଆଜି ଜାନୁଆରୀକୁ ବନଲତା ସଜେଇ ଦେବି।
ହଁ ଭାଇ, ମୁଁ ତୋତେ ଆଜି କଳୁଷ ମୁକ୍ତ କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି।
ଆରେ ମର୍ଡର, ଏ ମର୍ଡର
ମୁଁ କରିଛି
ତମେ କରିଛ, କିନ୍ତୁ କାହିଁକି?
ସେ ଝିଅଟାକୁ ମୁଁ ଭଲ ପାଉଥିଲି, ଆଉ ସିଏ ମଧ୍ୟ ଭଲ ପାଉଥିଲା ମତେ। ହେଲେ ମତେ ଠକି ଦେଇ ଆଉ ଜଣଙ୍କ ସହିତ ଚାଲିଯିବାକୁ ବସିଥିଲା, ଆଉ ସେଥିପାଇଁ ମୁଁ ତାକୁ ସାର୍ ମର୍ଡର କରିଦେଇଛି।
ସତ କହ, ଏ ମର୍ଡର କଣ ତମେ କରିଛ?
ହତ୍ୟାକାରୀ ତ ନିଜେ ସ୍ୱୀକାର କରୁଛି, ଏଥିରେ ଅବିଶ୍ୱାସ ରହିଲା କୋଉଠୁ? ଏ ମର୍ଡର ମୁଁ କରିଛି, ଆପଣ ମତେ ଆରେଷ୍ଟ କରନ୍ତୁ ସାର୍, ଆରେଷ୍ଟ କରନ୍ତୁ।
ଠିକ ଅଛି ଲାଠି, ଆରେଷ୍ଟ।
ମୁଁ ଯାଉଛି ଭାଇ, ହୁଏତ ଆଉ ଜୀବନରେ କେବେ ତୋ ସହିତ ଦେଖା ହବନି। ଗଲାବେଳେ ମୋର ଏତିକି ଅନୁରୋଧ, ମୋ ରାଧା ଆଖିରେ କେବେ ତୁ ଲୁହ ଦବୁନି।
ଆଉ ନୁହେଁ, ମୁଁ ଆଜି ସବୁ ସତ କଥା ରାଧାକୁ କହିଦେବି। ହଁ, ଆଜି ରାଧାକୁ କହିଦେବି, ମୋ ଭାଇକି ବାକି ହେବାକୁ ମୁଁ ଦେବିନି, ସବୁ କହିଦେବି ମୁଁ।
ଏଇ ଯାଏଁ ବି ତାଙ୍କୁ ଦେଖା ନାହିଁ, କୁଆଡ଼େ ଗଲେ କେଜାଣି? ସବୁବେଳେ ତାଙ୍କର ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ରୋଗୀମାନଙ୍କ ସେବା କରି କରି ସେ ଏମିତି ପାଗଳ ହେଇଯାଇଛନ୍ତି ଯେ ଘରେ ତାଙ୍କର ଗୋଟେ ସ୍ତ୍ରୀ ଅଛି ଏକଥା ସେ ପୁରାପୁରି ଭୁଲି ଯାଇଛନ୍ତି। ଆଜି ସେ ଆସନ୍ତୁ, ତାଙ୍କର ଦିନକୁ ମୋ ଦିନ।
ତୋ କଥା ମୁଁ ଜମା ଭୁଲିନି ଲୋ, ସେଥିପାଇଁ ତ ଆସିଛି। ତତେ ନେଇ ନଟରାଜ ପାଖରେ ପହଞ୍ଚେଇ ଦେଲେ ସେ ମୋ ହଜିଲା ଭଉଣୀ ଖୋଜିଲା ଠିକଣାଟା ଦେଇଦେବ। ଶୈତାନ ଲୁଗୁଡ଼ା ପାଇଲେ କିଛି ବି କରିପାରେ।
ହଁ, ତାମାନେ ପଇସା ପାଇଁ ତମେ କଣ କାହା ଜୀବନ ସହିତ ବି ଖେଳ ଖେଳି ପାରିବ?
ନାଇଁ ଲୋ, ଆଜି ମୁଁ କିନ୍ତୁ ଗୋଟିଏ ଟଙ୍କା ନେଇନି। ମୋ ଭଉଣୀ ଠିକଣା ପାଇବା ପାଇଁ ତତେ ମୁଁ ଆଜି ନେଇକି ଯିବି।
ଦେଖ, ମୋ ଭିତରେ ତମେ ତମ ଭଉଣୀର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କର।
ମୁଁ ବି ତମର ଗୋଟେ ଭଉଣୀ ପରି, ମତେ କଣ ତମେ ସେ କୋଠିରେ ନେଇ ଛାଡି ଦେଇପାରିବ?
ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଟାଇମ ନାହିଁ। ଶୀଘ୍ର।
ମୁନା ଭାଇ, ତାମାନେ ତମେ?
ମୁଁ ତ ମୁନା ଭାଇ।
ମୁନା ଭାଇ, ହେଲେ ମୋ କୁନା ଭାଇ କାହିଁ?
କୁନା ଭାଇ, କୁନା ଭାଇ ମୋ ପାଖରେ ଅଛି। ଆ ଯିବା ଘରକୁ ଆସିବା।
ହେଲେ ଇଏ ଘରେ ନାହାନ୍ତି।
ୟା ଭିତରେ ତୁ ବାହାଘର ହେଇ ଘର ସଂସାର କରିସାରିଲୁଣି। ମୁଁ ଆଜି ବହୁତ ଖୁସି। ମୋ କୁନି ହଜିଲା ସଂସାର ଫେରି ପାଇଛି। ମୁଁ ଯାଉଛି ଭଉଣୀ, ମୁଁ ଯାଉଛି, ଆଉ ଦିନ ଆସିବି। ଭଉଣୀ ଘରକୁ ଭାଇ ଯେମିତି ଆସେ ସେମିତି ଆସିବି। ମୁଁ ଯାଉଛି ଭଉଣୀ।
ଆଜି ଏତେ ଦିନ ପରେ ମୋ ମୁନା ଭାଇକୁ ମୁଁ ଦେଖିବାକୁ ପାଇଲି, ଆଉ ମୋ କୁନା ଭାଇକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଆଜି ସେ ଆସନ୍ତୁ, ତାଙ୍କୁ ସବୁ ସତ।
ମରିବୁନି ଲୋ ରାଧା, କାହିଁକି ନା ତୁ ଆଜି ମରିବୁ।
ଆବେ ତ ମରଣ ଗୁରୁଜୀ, ତାକୁ ହାଣିଦବା।
ନାଇଁ ରେ, ଏଟାକୁ ହାଣିବାନି କି ମାରିବାନି,
ଆଉ
ଏଇଟାକୁ ବିଷ ଦେଇ ମାରିଦବା। ଠିକ କହିଛନ୍ତି ଗୁରୁଜୀ ଆପଣ। ଏ କାଲା ପିଲା ଗୁରୁଜୀ, ତୁ ଭଲରେ ଇଲେ ହେ, ଟିକେ କଷ୍ଟ ହବ ମା, ନିଦ ଆସିଗଲେ ଭାରି ଭଲ ଲାଗିବ।
ସତୀ, ସତୀ, ସତୀ।
ଏ ପୋଲିସ।
ରାଧା, ଏ ରାଧା, ଏ ରାଧା, ରାଧା, ମୋ କଥା ଶୁଣ। ରାଧା, ରାଧା, ଏ ରାଧା, ମୁଁ ଆଜି ତମକୁ ସବୁ ସତ କଥା କହିବି ଆଉ ମୋ ଭାଇ ପ୍ରତି ଥିବା ତମ ମନରେ ଘୃଣାକୁ ସବୁଦିନ ପାଇଁ ଦୂର କରିଦେବି। ସେଦିନ ମୋ ଭାଇ ତମର ବଳାତ୍କାର କରିନଥିଲା, ତା ନାଁ ନେଇ ବଳାତ୍କାର କରିଥିଲି ମୁଁ। ସେଦିନ ମୋର ସେଇ ଗୋଟାଏ ଭୁଲ ପାଇଁ ମୋ ଭାଇ ପ୍ରତି ତମ ମନରେ ଏତେ ଘୃଣା ହେଇଗଲା ଯେ ତମେ ତା ମୁହଁକୁ ବି ଦେଖିଲ। ଆଜି ମୋର ଆଉ ଗୋଟାଏ ଭୁଲକୁ ନେଇ ମୋ ସାନ ଭାଇଟା ଫାଶୀ ଖୁଣ୍ଟକୁ ଚାଲିଗଲା। ଏ ରାଧା, ରାଧା, ତମେ କଥା କୁହ। ରାଧା, ରାଧା, ମୋ କଥା ଶୁଣ। ରାଧା, ରାଧା, ରାଧା।
ସିଏ ମର୍ଡର ମୁଁ କରିଛି କହିବି। ଭାଇ ନୁହେଁ ରେ, ବେଇମାନ ନୁହଁ, ଇମାନଦାର। ସେଦିନ ତମମାନଙ୍କର ବାପା ମୋତେ ରାସ୍ତା କଡ଼ୁ ଉଠେଇ ଆଣି ପୁଅ ଭାବରେ ପାଳିଥିଲା। ହେଲେ ମୁଁ ସିନା ସାବତ ଭାଇ, ମୁଁ ତମମାନଙ୍କୁ କେବେ ସାବତ ଭାଇ ଦେଖିଛି?
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଆରେ ପ୍ରଭୁ, ଆରେ ତୋର ଦୋଷ ଧରିଥିଲେ ଏତେ ବଡ଼ ରିସ୍କ ମୋ ମୁଣ୍ଡକୁ ନେଇଥାନ୍ତି?
ତମେ ଆପଣ
ହଁ, ଥାନାକୁ ଯିବି, ହସି ହସି ମୋ ବଡ଼ ଭାଇର ଶେଷ କର୍ତ୍ତ କରି ମୁଁ ଫାଶୀ ଖୁଣ୍ଟରେ ଚଢିଯିବି।
ଏସବୁ କରିବା ମୁଁ କେବେ ବି ଦେବିନି।
ବାବୁ, ତୋତେ ତ ଭାଇର ନିୟମ, ତୁ କିଛି ବି କହିବୁନି। ସବୁ ମୁଁ କହିବି ରେ, ସବୁ ମୁଁ କହିବି।
You are under arrest.
ଯାଉଛି ରେ ପ୍ରଭୁ, ମୁଁ ଜାଣିନି ବୋଧେ ମୋର ଶେଷ ନାଟକ ଏଠି ଶେଷ ହେଇଗଲା। ପ୍ରଭୁ, ତୋତେ ଗୋଟେ କଥା କହିଯାଉଛି, ମୁଁ ଫେରିବି କି ନା ମୁଁ ଜାଣିନି। ହେ ପ୍ରଭୁ, ତୋତେ ମୋ ତୁଳସୀ ଲାଗିଲା ରେ, ତୋତେ ମୋ ତୁଳସୀ ଲାଗିଲା।
ଅପା, ମୁଁ ସବୁଦିନ ପାଇଁ ତମ ପାଇଁ ବର୍ତ୍ତମାନ ତମ ପାଇଁ ଜାଗା କରିଦେବି।
ତମେ ଏଠି? ପ୍ରଭୁ, ତମେ ଭାଉଜ, ମୁଁ ଭୁଲ ମୁଁ ବୁଝିପାରିଛି ଭାଉଜ, ତମେ ମତେ କ୍ଷମା କରିଦିଅ।
ଏଇ, ତମେ ବି ମତେ କ୍ଷମା କରିଦିଅ।
ତମ ମହିମା କେମିତି ଜାଣିବି? ତମେ ତ ମୋ ଆଖି ଖୋଲି ଦେଇଛ, ବରଂ ମୁଁ ତମକୁ ଧନ୍ୟବାଦ ଦବା କଥା। ହେଲେ ଏସବୁ ଖୁସିରେ କାନ୍ଦିଦେବା ପାଇଁ ଆମ ଭାଇ ଆମ ପାଖରେ ଆଜି ନାହାନ୍ତି।
ତମ ଭାଇଙ୍କର କଣ ହେଇଛି? କୋଉଠି ଅଛନ୍ତି ସିଏ? ଭାଇଙ୍କର କଣ ହେଇଛି?
ପୋଲିସ ତାକୁ ଆରେଷ୍ଟ କରିଛି।
କାହିଁକି?
ଦେଇଥିଲି, ଆଉ ସେ ନଟରାଜ ଭୁଜବଳ ତାକୁ ଗୋଟେ ବାରଙ୍ଗନା ସଜେଇ ଦେଲା, ଆଉ ତାକୁ କିଏ ମାରିଲା, କଣ ପାଇଁ ମଲା ସେ କଥା ବାପା ଜାଣିନି, ମତେ ଛାଡ଼ିଦିଅ।
ଆଉ ଯାହା ଥିଲା ଶଳା ଥାନାରେ ଚାଲ କହିବୁ।
ଥାନାକୁ ସବୁ ତ ତମ ଆଗରେ କହିଦେଲି, ଥାନାରେ କଣ କହିବି?
ହଁ, ଥାନାରେ ବଡ ବାବୁ ଅଛନ୍ତି, ତୁ ବା କହିବୁ ଚାଲେ।
ଏଇ ବଡ ବାବୁକୁ କହିଲୁନି ଗାଡିଟା ପଠେଇ ଦେଇଥାନ୍ତେ।
କାହିଁକି ଶଳା ନବୀନ ପଟ୍ଟନାୟକ ଗାଡି ଆସିବ।
ଏତେ ବଡ ଲୋକ ମୁଁ ତ ଭଙ୍ଗା ନଣ୍ଡାରେ ଗଲେ ମୋର ଗୋଟେ ଇଜ୍ଜତ ଅଛି, ରହିବ କି ନା?
ହଁ,
ଲୁନା ନୁହେଁ ମ, ପଦ୍ମଜଲା ଏକ୍ସପ୍ରେସରେ ଯିବ।
ଆଉ
ହଁ।
ମୁଁ ଯଦି ଯିବି ତମେ ମୋ ସହିତ ଯିବ ନା?
ହେ, ମୁଁ ପରା ଜାଣିଛି।
ଏ ତମେ ମୋ ସହିତ ଯିବ? ଦେଖିବ ମୋ ସାଙ୍ଗରେ ଗଲେ ପୁଲିସ ବାବୁ ମତେ କେତେ ଇଜ୍ଜତ କରିବେ, ଆଉ ସେ ଦେଖିଲା ପରେ ମତେ ବାହା ହବାକୁ ଖାଲି ଅଡି ଆସିବ।
ଜାଣିଛି। ଆଉ ସେଇଥିପାଇଁ ଆଗରୁ ପରା ସବୁ ରେଡି କରି ରଖିଛି, ଫୁଲମାଳ ସବୁ ରେଡି କରି।
ହଁ, କଣ ଫୁଲ?
ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ।
କାହା ମୁଁ ସମ୍ଭାଳି ପାରୁନି। ଏ ନାତି, ତୁ ଶଳା ତିନି ଧରି ଏ ଆମ ରାମଚଣ୍ଡୀ ମନ୍ଦିରରେ ଭିକ ମାଗିବୁ, ଏ ନାମ ନେବେ ବାପା ଏଥର।
କଣ ପାଇଁ? କିଏ ନାମ ନବ ଥାନାକୁ ଗଲେ ଜାଣିବ।
ଦେଖେ ବନମାଳା ଦବା ପାଇଁ ସେ ବା ଫୁଲମାଳା ପାଇଁ ଯାଇଛି। ଦେଖ ଦେଖ, ମୁଁ ଏଠି
ହଁ, ପୁଅ ଝିଅ ପାଇଁ ଦେଲେ ଏଇଟା। ଯୋଉ ପଇସା ଆରେ ଆସେ, ଆରେ ବନମାଳା ଦବ ଆଉ। ହଁ, ଫୁଲମାଳା ପକା। ହଁ,
ଏ ଫୁଲମାଳା ମତେ ଦେଇଦେଲ। ଏ କହିରେ ଶଳା ଘଇତା ମାଇକି ମତେ କହିଲ ପୁଅ ଦୌଡୁଛି, ତମେ କଣ କହୁଛ ଫୁଲମାଳ? ମୁଁ ଯାହା ଦେଖୁଛି ତୋର ଦିନରେ ବି ଲଣ୍ଠନ ମତେ ଦେଖଉଛ ନା ରେ?
ଏଇଟା ବା ଫୁଲମାଳ।
ତମ ଆଡେ ଏଟା ଫୁଲମାଳ କହନ୍ତି ନା, ଆମ ଆଡେ ପୁଅ ଦୌଡ଼ି କହନ୍ତି।
ଆଉ।
ଆରେ ଫୁଲମାଳା ପକା ହେଲା, ବର୍ତ୍ତମାନ ଡିଜେ ବାଜିବ ହେଲା।
କଣ ପାଇଁ? କଣ ପାଇଁ? ଶଳା ବଡ ହୋଇ।
ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋବିନ୍ଦ ପ୍ରଧାନ ହଉଛି ମୋ ନିଜ ଭାଇ, ତାଙ୍କ ବିପକ୍ଷରେ ମୁଁ ଲଢ଼ିବି କିପରି?
ରେ ଓକିଲ, ଯେମିତି ହଉ ସେ ଗୋବିନ୍ଦ ପ୍ରଧାନ ଫାଶୀ ପାଇବା ଦରକାର। ଏଇ ନେ 10 ଲକ୍ଷ ଟଙ୍କା। ଯଦି ଚାହିଁବୁ ତୋ ଭୁବନେଶ୍ୱରରେ 4ଟା ଫ୍ଲାଟ କିଣିଦେବି, ଆଉ ଟଙ୍କା ଦେବି। କହ।
ଯେତେ ଯାହା ହେଲେ ବି ଆପଣ ବୁଝିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। କାରଣ ଗୋବିନ୍ଦ ପ୍ରଧାନ ମୋ ନିଜ ଭାଇ, ଆଉ ତାଙ୍କ ବିପକ୍ଷରେ ଲଢୁଛନ୍ତି ଓଡ଼ିଶାର ନାମୀ ଦାମୀ ଓକିଲ ଆଦିତ୍ୟ ଶଙ୍କର ରାୟ, ଯାହାଙ୍କୁ ସାମ୍ନା କରିବା ଏତେ ସହଜ ନୁହଁ।
ଇଲା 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 ଇଲା। ଏ ଓକିଲ, ତୁ ଜାଣିଛୁ ମୁଁ କିଏ? ମୋ ନାଁ ନଟ ନଳ ନାଗିନା। ଦେଖିବ ସମସ୍ତେ ଚିହ୍ନା। ମୋ ଦେହରେ ଯିଏ ହାତ ମାରେ ମୁଁ ତାକୁ ଜମା ଛାଡ଼େ ନା। ଶୁଣ, ମୋ କଥା ମୁଁ ଜଣେଇଦେଲି, ଏଠିକି ତୋ ବିଚାର କର। ମୁଁ ଆସୁଛି। ଗଜଗିଲ ଗଜଗିଲ।
ବୁଝିବା ପାଇଁ ଚେଷ୍ଟା କର। କେହି ବି ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆରେ ଗୋବିନ୍ଦ ପ୍ରଧାନ ହଉଛନ୍ତି ମୋ ନିଜ ଭାଇ, ତାଙ୍କ ବିପକ୍ଷରେ ମୁଁ ଲଢ଼ିବି କିପରି? କିପରି ଲଢ଼ିବି?
ଦେବୁ।
ଭାଇ।
ମୋ ଛାତି କୁଣ୍ଡ ମୁଣ୍ଡ ହେଇଯାଉଛି ରେ। ତୁ କି ଜାଣିଛୁ, ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ମୁଁ କିନ୍ତୁ ଖୁସି ନୁହଁ ଭାଇ। ଆରେ କାହିଁକି, କାହିଁକି ରେ?
କାରଣ ଜୀବନର ପ୍ରଥମ ଟାଇମ୍ ମୁଁ କେସ୍ ହାରିବାକୁ ଯାଉଛି ଭାଇ।
ଆରେ ତୁ ହାରିଯିବୁ? ଆରେ ତୁ ହାରିଗଲେ ମୁଁ ହାରିଯିବିନି? ଆରେ କାହିଁକି ହାରିବୁ? ଆରେ କଣ ପାଇଁ ହାରିବୁ?
କାରଣ ସେ କେସ୍ଟା ଆଉ କାହା ବିପକ୍ଷରେ ନୁହଁ ଭାଇ, ସେ କେସ୍ଟା ହଉଛି ତମ ବିପକ୍ଷରେ।
ଆରେ କଣ ହେଇଗଲା ସେଠୁ? ଆରେ ତୁ ହାରିଗଲେ ମୁଁ ହାରିଯିବି। ଆରେ ତୋ ଖୁସିରେ ପରା ମୋ ଖୁସି। ମୋ ଧନଟା ପରା, ତୁ ତ ହସିଦେଲୁ। ତୁ ହାରିବୁନି ରେ, ତୁ ନିଶ୍ଚୟ ଜିତିବୁ, ତୁ ନିଶ୍ଚୟ ଜିତିବୁ।
ଭାଇ, ମତେ ଆଶୀର୍ବାଦ କର, ମୁଁ ଏ କେସ୍ରେ ଯେମିତି ବିଜୟ ଲାଭ ହୁଏ।
ବାବୁ, ତୋ ବଡ ଭାଇର ଆଶୀର୍ବାଦ ତୋ ଉପରେ ସଦାସର୍ବଦା ଅଛି। ତୁ ନିଶ୍ଚୟ ଜିତିବୁ। ଆରେ ଯା, ତୁ ନିଶ୍ଚୟ ଜିତିବୁ।
ଆସୁଛି ଭାଇ। କାହିଁକି ଗୋବିନ୍ଦ, କାହିଁକି? ଅନ୍ୟର ଟିକେ ସୁଖ ପାଇଁ ତୁମେ ଆଜି ଜାଳି ପୋଡ଼ି ପାଉଁଶ ହେଇଯାଉଛ।
ବାବୁ, ବଡ ଭାଇର ମୁଁ କଣ୍ଟ୍ରୋଲ କରୁଛି। ଗୋବିନ୍ଦ ବାବୁ,
ତମକୁ ପୁରା ଫାଶୀ ହେଇଯିବ, ଫାଶୀ।
ହେଇଯାଉ ମତେ ଫାଶୀ। ମୋ ଭାଇମାନେ ତ ଖୁସିରେ ରହିବେ, ତାଙ୍କ ଖୁସିରେ ପରା ମୋ ଖୁସି। ହେଇଯାଉ ଫାଶୀ ମତେ ବାବୁ, ମତେ ହେଇଯାଉ, ମତେ ହେଇଯାଉ।
ଶୁଣ ଗୋବିନ୍ଦ, ମୁଁ ଏ କେସ୍ ଲଢ଼ିବି ହିଁ ଲଢ଼ିବି। ଏ ଆଦିତ୍ୟ ଚମ୍ପତି ରାୟ କଳାକୋଟ ପିନ୍ଧିଛି ମାନେ ଏ ସରଳ ନିରୀହ ଲୋକଟାକୁ କେବେ ଫାଶୀ ଖୁଣ୍ଟରେ ଚଢେଇବ ନାହିଁ। ୟେସ୍, ମୁଁ ଏ କେସ୍ ଆଜି ଲଢ଼ିବି। ଏଇ କେସ୍ ହବ ମୋ ଜୀବନର ଏଇ କାଠଗଡ଼ା ଭିତରେ ବ୍ରେକ୍ ପଏଣ୍ଟ।
ଇଲା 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 ଇଲା, ମୋ ନାଗର ଖଣ୍ଡିକ ଦେଖିବା, କେସ ଲଢୁଛି।
ଓ, ତୁ ତାହେଲେ ସେଇ ବହୁରୂପୀ ଏଣ୍ଡୁଆ। ତୁ ଏଇ ନାଟକର ସୂତ୍ରଧର।
ଏ ଆଦିତ୍ୟ ଶଙ୍କର, ତୁ ମତେ ଚିହ୍ନିଛୁ ନା? ଭଲରେ ଜାଣିଛୁ ମୁଁ କିଏ?
ୟେସ୍ ୟେସ୍, ଚିହ୍ନିଛି।
ନାଇଁ ରେ, ଏଇ ଦେ ମୋ ଅସଲ ରୂପ। ସେଦିନ ମନେ ଅଛି, ମୁଁ ତୋ ପରିବାରଟାକୁ ପାଉଁଶ କରିଥିଲି। ଆଜି ତୁ ହାରାମଜାଦା ମୋ ନାଁରେ କେସ୍ ଲଢ଼ିବୁ? ପେଟ କାଟିଦେବି ରେ। ମୋ ନାଁ ନଟରାଜ ନାଗିନା। ଦେଖିବୁ ସମସ୍ତେ।
ଯୋଉ ଲୋକ ଏତେ କାଣ୍ଡ କରିଚାଲିଛି ତା ବିରୋଧରେ ତମେ ଚାଲ ଆଉ ଦେଶରୁ ଶୋଷଣ ମୁକ୍ତ କର, ଦେଶରୁ ଆଉ ଦୁର୍ନୀତି ହଟେଇ ଦିଅ। ହଁ, ଦୁର୍ନୀତି ହଟେଇ ଦିଅ।
ଗଲା ଶେଷରେ ମହାମାନୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହେଲା। ସାବାସ ମୁନା ପଣ୍ଡା, ତୋର କାମ ପାଇଁ ମୁଁ ତତେ ସାଲୁଟ କରୁଛି ରେ।
ମୁନା, ମୁଁ ଏବେ ଜଣେ ପୋଲିସ ହିସାବରେ ତୋତେ ଆରେଷ୍ଟ କରୁଛି। ମୁଁ କଥା ଦଉଛି, ଜଣେ ବନ୍ଧୁ ହିସାବରେ ମୁଁ ତତେ ପ୍ରାଣପଣେ ଚେଷ୍ଟା କରିବି ବେଲ୍ ଆଣିବା ପାଇଁ।
ଚାଲ ଇନ୍ସପେକ୍ଟର, ମୁଁ ତୁମକୁ ସାହାଯ୍ୟ କରିବି। I help you at any cost. ତାକୁ
ସେଇଆ କରନ୍ତୁ, ସେଇଆ କରନ୍ତୁ ସାରେ।
Yes.
କିଏ କହିବ ମୁନା ପଣ୍ଡାର ଅନୁପସ୍ଥିତିରେ ପୁଣି ଶହ ଶହ ଦୁର୍ଯ୍ୟୋଧନ ଜନ୍ମ ନେବେ ବୋଲି।
ଠିକ ଅଛି, ମୁଁ ନେବା ପାଇଁ ବାଧ୍ୟ ହେବି।
ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଦୀପଟା ଏଇ ଫାଶୀ କୁଣ୍ଡ ପାଖରେ ଲିଭିଯିବ। ଆଉ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ମୋ ରାଧାକୁ ଟିକେ ଦେଖା କରିବା ପାଇଁ, ହେଲେ ସେ ମୋତେ ଏତେ ଘୃଣା କରୁଛି ଯେ ମୋତେ ଟିକେ ଜେଲକୁ ଦେଖା କରିବାକୁ ଆସିଲାନି। ସାର୍, ଆପଣ କଣ ରାଧା ପାଖକୁ ଯାଇଥିଲେ? ସେ କଣ କହିଲା? ସେ କଣ ଏଠି ମୋତେ ଦେଖା କରିବାକୁ ଆସିଛି? କୁହନ୍ତୁ ସାର୍।
ମୋହନ, ରାଧା ଆଉ ଆସିବନି।
କଣ ହେଇଥିଲା ରାଧାର?
ରାଧାର ମର୍ଡର ହେଇଯାଇଛି।
ମୋ ରାଧାର କିଛି ହବନି। ଏ ରାଧା, ମୁଁ ତୋ ପାଖକୁ ଯିବି। ରାଧା, ରାଧା, ଏ ଭାଇ, ମୋ ରାଧାକୁ କୁଆଡ଼େ ନେଇଯାଉଛୁ? ଏ ଭାଇ, ମୋ ରାଧାକୁ କୁଆଡ଼େ ନେଇଯାଉଛୁ? ଛାଡ଼, ଛାଡ଼, ଛାଡ଼।
ଏ ମୋହନ, ମୁଁ ତ ରାଧାଟାକୁ ବଞ୍ଚେଇ ପାରିବିନି। ରାଧା ଏ ଦୁନିଆ ଛାଡ଼ି ଚାଲି ଯାଇଛି।
ତୁ କେତେ ମୋ ସାଙ୍ଗରେ ଅଭିନୟ କରିବୁ? ଏ କେତେ ଅଭିନୟ କରିବୁ? ଏ ରାଧା, ଉଠ, ମୁଁ ତତେ ନେଇ ବହୁତ ଦୂରକୁ ଚାଲିଯିବି। ଉଠ ରାଧା, ତୁ ଉଠ। ତୁ ମୋ ରାଧା ନାଁରେ ଏମିତି ଅମଙ୍ଗଳିଆ କଥା କେବେ କହିଲା? ଏ ରାଧା, ମୁଁ ଜାଣିଛି ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ତୁ ରାଗିଛୁ, ତୁ ରାଗିକି ଅଭିମାନ କର। ତୁ କଣ ଜାଣିନୁ ଏ ରାଧା ବିନା ଏ ମୋହନର ପରା କାହାଣୀ? ଏ ରାଧା, ଆରେ ଉଠ, ମୁଁ ତତେ ନେଇ ଅନେକ ଦୂରକୁ ଚାଲିଯିବି। ଏ ରାଧା, ଉଠ।
ଦେଖାବ କପାଳ କପାଳ।
ଲୁହରେ
ଲୁହରେ
ଲେଖା
ଲୁହରେ
ଲୁହରେ
ଲୁହରେ।
ଲେଖା
ସବୁ ପିଲା କିଏ ଗୋଟେ ଶୋଇଲେ ସବୁ ଉଠ, ବାଡ଼ିଆ ତଳୁ
ଆଗରେ ଠିଆ ହେଲେ ସବୁ ଖାଲି ନା।
ଲୋଡ କର ଜଲ୍ଦି।
ଜୁମ୍ ଲାଗବା।